ଯଦି ତମର ବିଶ୍ୱାସ ହଉନି, ତାହେଲେ ନିଜ ବିଶ୍ୱାସୀ ସ୍ତ୍ରୀକି ପଚାର, ସେ ଭାଇକୁ କୋଳେଇକି ଧରିଥିଲା କି ନାହିଁ।
ମୋ ସ୍ତ୍ରୀକୁ ମୁଁ ଯେତିକି ଜାଣିଛି, ସୃଷ୍ଟିର ବିଡ଼ମ୍ବନାରେ ହୁଏତ ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହେଇପାରେ, ହେଲେ ମୋ ସ୍ତ୍ରୀ ପଦ୍ମା ସମ୍ପୂର୍ଣ୍ଣ ନିଷ୍କଳଙ୍କ, ପଦ୍ମପତ୍ର ପରି ପବିତ୍ର ସିଏ। ଆରେ କଳଙ୍କ ତ କଳଙ୍କ, ଖାଲି ପାଣି ଟୋପେଇ ତ ସ୍ପର୍ଶ କରିପାରିବନି।
ଠିକ ଅଛି, ଠିକ ଅଛି। ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ଯଦି ତମ ସ୍ତ୍ରୀକୁ ସତୀ ସାବିତ୍ରୀ ବୋଲି ଭାବୁଛ, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଏବେ ଏଇ ମୁହୂର୍ତ୍ତରେ ଆକାଶ ଆଉ ମୁଁ ଏ ଘର ଛାଡ଼ି ଚାଲିଯିବୁ। ଏଠି କଣ ମଣିଷ ରୁହନ୍ତି?
ବର୍ଣ୍ଣାଳୀ!
ହଁ, ମୁଁ ବର୍ଣ୍ଣାଳୀ। ତମର ଯଦି ଭାଇ ପ୍ରେମ ଉଛୁଳି ପଡୁଛି, ତାହେଲେ ତମେ ତମ ଭାଇମାନଙ୍କ ପାଖରେ ରୁହ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ବୋହୁମା, ନାଇଁ ବୋହୁମା, ସେମିତି କରନି। ଜାଣି ଶୁଣି ମୋ କୁଟା କାଠିର ତିଆରି ବାଇଆ ବସାଟାକୁ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି ତମେ।
ହଁ ବୋହୁମା, ତମେ ଯଦି କହୁଛ ସାନ ବୋହୁମା ଭୁଲ କରିଛନ୍ତି, ତାହେଲେ ତାଙ୍କ ପାଇଁ ମୁଁ ତମ ଗୋଡ଼ ଧରିବି। ହେଲେ ଇଏ ଘରର ମାନ ସମ୍ମାନ ତମେ ନିଲାମ କରନି।
ରଘୁ କାକା, ତମେ ବୟସରେ ବଡ଼ ହେଲେ ବି ଭାଇ ହଉଛନ୍ତି ଏ ଘରର ମୁରବୀ। ତେଣୁ ଏ ଘରର ବିଚାର କରିବେ ଭାଇ ନିଜେ।
ମୁଁ ବୁଝିପାରୁନି ଭାଉଜ, ତମେ କଣ ପାଇଁ ବାଡ଼ ଭାଙ୍ଗି ଏତେ ବଡ଼ ଶାସ୍ତି ଦଉଛ? ହଁ, ଆରେ ହାର୍ଟ ପେସେଣ୍ଟ ସିଏ, ତାଙ୍କ ମନରେ ଏମିତି ଆଘାତ ଦଉ ତମେ ଟିକେ ଖରାପ ଲାଗୁନି? ତାପରେ ସେ ତମ ଦେଢ଼ଶୁର, ଶ୍ୱଶୁରଙ୍କ ଦେଢ଼ ଗୁଣ ସମ୍ମାନର ଅଧିକାରୀ ସିଏ। ଏମିତି ଅଭଦ୍ର ବ୍ୟବହାର କଲେ ତମେ ଟିକେ ଲାଜ ଲାଗୁନି?
ବିକାଶ, ତୁ ଚୁପ୍ କର।
କାହିଁ ଚୁପ୍ କରିବି? ଆରେ କାହିଁ ଚୁପ୍ କରିବି? ଏଇଟା ଗୋଟେ ଘର ନା ଚିଡ଼ିଆଖାନା?
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନିଜ ସଂଯତ ଭିତରେ ରହିବାକୁ ଚେଷ୍ଟା କର।
ମୋ ସଂଯତ ଭିତରେ ଠିକ ଅଛି ଭାଉଜ, ବରଂ ତମେ ସେ ମୂଲ୍ୟହୀନ ଉପଦେଶକୁ ନିଜେ ପାଳନ କରିବାକୁ ଚେଷ୍ଟା କର। ଏଠି ଅନ୍ୟ କାହାକୁ କିଛି କହିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ସଂଶୋଧନ କର।
What? କଣ କହିଲ ତମେ? କଣ କହିଲ? ମୁଁ ମୋ ଚରିତ୍ରକୁ ସଂଶୋଧନ କରିବି? ତାମାନେ ମୁଁ ଗୋଟେ ଚରିତ୍ର
ନାଇଁ, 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 ନାଇଁ। ମୁଁ ସେ କଥା କହିଲି କେତେବେଳେ?
ଆଉ କଣ କହୁଛୁ ତୁ? କଣ ଜାଣିଛୁ ତୁ?
ମୁଁ କେବଳ ଏତିକି ଜାଣିଛି, ଗୋଟେ ଚରିତ୍ର ନାରୀ କେବଳ ଅନ୍ୟର ଚରିତ୍ରକୁ ହିଁ ସଂଶୋଧନ କରିଥାଏ।
Hold your tongue! ଆକାଶ, ଚାଲ ଏଠୁ, ଆରେ ଚାଲ।
ଆରେ ଠିଆ ଅଛି କଣ? ଯାଅ ଏଠୁ। କାହାକୁ ଧମକ ଦଉଛ? ହଁ, ଆମେ କଣ ଗୋଟେ ଅଟକେଇବୁ ନା କଣ?
ତୁ କଣ ଏ ଘରର ମୁରବୀ? ଯଦି ମୋ ଘରେ କିଛି ସମସ୍ୟା ଘଟିଛି, ତାହେଲେ ତାର ବିଚାର ମୁଁ କରିବି, ତୁ କହିବ କିଏ? ମୋ ବିଚାର ସରିବା ପର୍ଯ୍ୟନ୍ତ ସମସ୍ତେ ଚୁପ୍ ରହିବେ। ଏଇଟା ସୁରଦାସର ନିୟମ। କାକା, ଛାତି ଯନ୍ତ୍ରଣାରେ ମୁଁ ଛଟପଟ ହେଉଥିଲି। ମୋ ଅସହ୍ୟ ଯନ୍ତ୍ରଣାକୁ ସହ୍ୟ କରି ନପାରି ସାନ ବୋହୂମା ମୋତେ ଔଷଧ ଦେଇ ନିଜ ଜୀବନ ବଞ୍ଚେଇବାକୁ ଚେଷ୍ଟା କରି ଠିକ୍ କରିଛନ୍ତି। ହେଲେ ଅନ୍ୟ ଏକ ଦୃଷ୍ଟିକୋଣରୁ ବିଚାର କଲେ ମୁଁ ଦେଢ଼ଶୁର, ସେ ଭାଇ ବୋହୂ। ଆମ ଓଡ଼ିଆ ସଂସ୍କୃତି କୁହେ ଭାଇ ବୋହୂ ଦେଢ଼ଶୁର ସମ୍ପର୍କ ଗୋଟେ ସମ୍ମାନ ବୋଧର ସମ୍ପର୍କ। କେହି କାହାକୁ ସ୍ପର୍ଶ କରିବା ମହାପାପ, ଏମିତିକି ଛାଇ ଛୁଇଁବା ବି ମନା।
ସୁର, ମଣିଷ ଜୀବନ ଆଗ ନା ସଂସ୍କୃତି ପରମ୍ପରା ବିଧିବିଧାନ ଆଗ?
ଉଭୟ ପରସ୍ପର ପରିପୂରକ।
ମଣିଷ ତ ଏସବୁର ସୃଷ୍ଟିକର୍ତ୍ତା।
ମଣିଷ ବେଳେବେଳେ ମଣିଷ ତିଆରି ନୀତି ନିୟମ ପାଖରେ ବନ୍ଧା ପଡ଼ିଥାଏ, ପ୍ରାଧାନ୍ୟ ପାଇଥାଏ। ସେଠି ମଣିଷ ଅବହେଳା ହେଇଥାଏ, ଅବହେଳିତ ହେଇଥାଏ।
ଇଏ ତ କିନ୍ତୁ ନ୍ୟାୟସଙ୍ଗତ ନୁହେଁ ସୁର।
ରଘୁ କାକା, ବୋଉମା ଦି ଜଣକୁ କୁହ, ସେ ତାଙ୍କର ଯୁକ୍ତି ସଂକ୍ଷେପରେ ଉପସ୍ଥାପନ କରିବେ।
ମଝିଆଣୀ ବୋଉମା, ତମେ କୁହ।
ରଘୁ କାକା, ଦେଢ଼ଶୁରଙ୍କୁ ଛୁଇଁ ପଦ୍ମା ମହାପାପ କରିଛି। ସେଥିରେ ପୁଣି ଭାଇଙ୍କର ଜୀବନ ରକ୍ଷା ଠାରୁ ଅନ୍ୟ ମନ୍ଦ ଉଦ୍ଦେଶ୍ୟ ନିହାତି ଅଛି। ଗୋଟେ ପଟେ ଓଡ଼ିଆ ସଂସ୍କୃତି ପରମ୍ପରାର ଅବମାନନା କରିବା, ଆଉ ଅନ୍ୟପଟେ କୁତ୍ସିତ ପାପ ସମ୍ପର୍କ ଠାରୁ ପଦ୍ମାର ନିହାତି ମନ୍ଦ ଉଦ୍ଦେଶ୍ୟ ବି ଅଛି।
ସାନ ବୋହୁମା, ତମେ ଏଥର କୁହ।
କ'ଣ ଆଉ କହିବି କକା, କେବଳ ଏତିକି କହିବି, ମୋ ଜାଣିବାରେ ମୁଁ କିଛି ବି ଭୁଲ କରିନି। ଆଉ ଏ ହତଭାଗିନୀଟା ତା ଅଜାଣତରେ ଯଦି କିଛି ଭୁଲ କରିଦେଇଥାଏ, ତାହେଲେ ମୋତେ ଯାହା ଶାସ୍ତି ଦେବ ମୁଁ ମଥାପାତି ଗ୍ରହଣ କରିନେବି, ଗ୍ରହଣ କରିନେବି।
ସମସ୍ତଙ୍କର ଯୁକ୍ତି ଉପସ୍ଥାପନ, ଜୀବନ ଦର୍ଶନ, ଓଡ଼ିଆ ସଂସ୍କୃତି ପରମ୍ପରା ବିଧିବିଧାନକୁ ତର୍ଜମା କରି ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏଥିରେ ସାନ ବୋହୂଙ୍କର ସବୁ ଭୁଲ।
ମାନିଗଲି ଭାଇ, ମାନିଗଲି। ପ୍ରକୃତରେ ଆପଣ ହେଉଛନ୍ତି ସତ୍ୟବାଦୀ ଆଉ ନ୍ୟାୟବନ୍ତ ପୁରୁଷ।
ଭାଉଜ, ଏଥର ମନ ଶାନ୍ତି ହେଇଗଲା ତ?
ମନ ଶାନ୍ତି ହେଲା କେତେବେଳେ? ଏଇଠୁ ଅଶାନ୍ତିର କାହାଣୀ ଆରମ୍ଭ ହେଲା। କ୍ଲାଇମାକ୍ସ ପର୍ଯ୍ୟନ୍ତ ଅପେକ୍ଷା କର ଦେବର୍ଷି। ଅଶାନ୍ତିର ଲିଭେ ନିଆଁଟା ଲିଭିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧର।
ବୋହୁମା, ଏଥର ଯାଅ, ତମେ ନିଜ ନିଜ ଘରକୁ ଯାଅ।
ରଘୁ କାକା, ଦୋଷୀ ସାବ୍ୟସ୍ତ ହେଲା ପରେ ତାକୁ ଦଣ୍ଡବିଧାନ କରାଯାଏ, ଏକଥା କ'ଣ ତମେ ଜାଣିନ?
ହଁ, ଜାଣିଛି।
ତାହେଲେ ଏକଥା କ'ଣ ବଡ଼ ଭାଇଙ୍କୁ ବୁଝାଇବାକୁ ପଡ଼ିବ? ଜଗନ୍ନାଥ ଦେଶର ମାଟିଏ, ଯୋଉଠି ଦେଢ଼ଶୁରମାନଙ୍କୁ ସମ୍ମାନ ଦେବାକୁ ଯାଇ ମା ଲକ୍ଷ୍ମୀ ସାନ୍ତାଣୀ ଭିନ୍ନ ଏକ ମନ୍ଦିରରେ ପୂଜା ପାଆନ୍ତି। ଓଡ଼ିଆ ସଂସ୍କୃତି ପରମ୍ପରାରେ କୁହେ, ଦେଢ଼ଶୁରକୁ ଭାଇ ବୋହୂ ଛୁଇଁଲେ ତାକୁ ମୁଖ୍ୟ ହେବାକୁ ପଡ଼ିଥାଏ ଆଉ ମୁକ୍ତି ମଣ୍ଡପ ଯାଇ ଆତ୍ମାଶୁଦ୍ଧି କରିବାକୁ ପଡ଼ିଥାଏ, ଗୋବର ପାଣି ପିଇ ଆତ୍ମା ଶାନ୍ତି କରିବାକୁ ପଡ଼ିଥାଏ।
ବୋଉମା, ବୋଉମା, ଏତେ ଲୋକ ହସା କରନି।
ବୁଝୁଛି ବଡ଼ ଭାଇ, ମୁଁ ବୁଝୁଛି। ଏ କଥା ଗାଁ ଲୋକ ଜାଣିଲେ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ, କିନ୍ତୁ ଏସବୁ ହବାକୁ ମୁଁ ଦେବିନି।
ତାହେଲେ ଏତେ କଥା ଉଠୁଛି କାହିଁକି?
ପୁରୀ ଯିବାକୁ ପଡ଼ିବନି, ଏଇ ଘରେ ଆମେ ସବୁ ସମାଧାନ କରିଦେବା। ପଦ୍ମାକୁ ବର୍ତ୍ତମାନ ଗୋବର ପାଣି ପିଇ ଆତ୍ମଶୁଦ୍ଧି ହେବାକୁ ପଡ଼ିବ।
ଭାଉଜ, ତମେ ତ କ'ଣ କହିବାକୁ ଚାହୁଁଛ? ଆମେ ଯୋଉ ଛୋଟ ଛୁଆ, କେହି କିଛି ବୁଝିପାରୁନୁ, ତମେ ଏକା ଜ୍ଞାନୀ ଗୁଣୀ?
କଥାଟା ତମ ସହିତ ନୁହେଁ, ମୋର ବଡ଼ ଭାଇଙ୍କ ସହିତ।
ବିକାଶ, ଚୁପ ରହ। ବିଚାର ମୁଁ କରିଛି, ଦଣ୍ଡବିଧାନ ମୁଁ କରିବି। ସାନ ବୋହୂଙ୍କର ଏ ଅକ୍ଷମଣୀୟ ଅପରାଧ ପାଇଁ ଏଇ ସମସ୍ତଙ୍କ ସାମ୍ନାରେ ତାଙ୍କ କୃତକର୍ମର ପ୍ରାୟଶ୍ଚିତ ପାଇଁ ଏଇଠି ଗୋବର ପାଣି ପିଇବାକୁ ହବ।
ତାହେଲେ ଠିକ ଅଛି ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଗୋବର ପାଣି ନେଇ ଆସୁଛି।